ମେଷ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେହି ଧୋକା ଦେଇପାରନ୍ତି କିମ୍ବା ଡିଷ୍ଟର୍ବ କରିପାରନ୍ତି, ଆପଣଙ୍କୁ ଆପଣଙ୍କ ନ୍ୟାୟ ମିଳିବ କିମ୍ବା ଆପଣଙ୍କୁ କେହି ସପୋର୍ଟ କରିବେ, ଏସବୁ ଭାବୁଛନ୍ତି। ଆଜି କିଛି ଭାବନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଯେଉଁଟା ସୁବିଧା ମିଳୁଥିଲା ସେଇ ଜିନିଷ ମିଳିଯିବ ସବୁବେଳେ ବୋଲିକି ମାନେ ନାହିଁ। ଆଜି ଆପଣଙ୍କର ଖୁସିରେ କାହାର ନଜର ପଡ଼ିଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଏକଦମ ଅର୍ଲି ମର୍ଣ୍ଣିଂରେ କାହା ସହିତ କଥା ହେବା, କିଛି କାମ କରିବାର ଯଦି ଅଛି କରିନିଅନ୍ତୁ, କିନ୍ତୁ ଟିକେ 10ଟା ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ, କୌଣସି ଅସୁବିଧାକୁ ଆପଣ ସାମ୍ନା କରିବାକୁ ପଡ଼ିପାରେ, କେୟାରଫୁଲ୍ ରୁହନ୍ତୁ। କିଛି ହଜି ଯାଇପାରେ, କୌଣସି ଜିନିଷ ଛାଡ଼ିବାରେ ଆପଣ ସିଦ୍ଧହସ୍ତ। ଆପଣ ଆଜି ନିଜ ନିଜ ଜିନିଷକୁ ଟିକେ କେୟାରଫୁଲ୍ ରଖିଥାନ୍ତୁ, ଯେମିତି ଯୁଆଡ଼େ ଗଲେ ନ ଛାଡ଼ିକି ଆସିବେ, ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, Queen of Pentacles, King of Wands, Nine of Pentacles, ଅର୍ଥ ପ୍ରାପ୍ତି ହେବ। କୌଣସି ଆଇଡ଼ିଆ ଲୋକଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କଟେଇବେ, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଯେଉଁ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ବି ଦୂର ହେଇଯିବ। ଆପଣଙ୍କ ପାଇଁ ଆଜି କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ ଆପଣ। ଆଜି ଖାଦ୍ୟ ବି ପସନ୍ଦର ମିଳିବ, ଉପହାର ମିଳିବ, ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଆଶୀର୍ବାଦ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, 108 ଥର, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Cups, Seven of Pentacles reverse ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟର ଆଜି ହାତରୁ ଚାଲି ଯାଇପାରେ, ଖର୍ଚ୍ଚ ବି ହେବ, ମାଇଣ୍ଡ ବି ଡିଷ୍ଟର୍ବ ରହିବ, କିଛି ତ୍ୟାଗ କରିବାକୁ ଛାଡ଼ିଦେବା ପାଇଁ ଇଚ୍ଛା ହେବ। ଆପଣ ଆଜି ବୁଦ୍ଧି ବିଚାରି କରି କାମ କରନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁନି। ଖର୍ଚ୍ଚ ଅଧିକା ଯଦି ଆପଣ ଅଧିକା ହେଇଯାଇପାରେ କିମ୍ବା ଇନଭେଷ୍ଟମେଣ୍ଟ କରୁଛନ୍ତି ରିଟର୍ଣ୍ଣ ଆସିବ ପସିବିଲିଟି ନାହିଁ, ଆପଣ ଭାବି ଚିନ୍ତିକି କରନ୍ତୁ। ଅବଶ୍ୟ ଖର୍ଚ୍ଚ କରିବେ, ଆବଶ୍ୟକ ଜିନିଷ ତ କିଣିବା ପାଇଁ ଅଛି, ସେଇ ଜିନିଷ କରିପାରନ୍ତି, କିନ୍ତୁ କିଛି ରାଇଟ୍ ଡିସିସନ୍ ନେଉଛନ୍ତି କି ନାହିଁ ପଚାରି ବୁଝିକି ଆଜି କାମ କରନ୍ତୁ। ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ, ଖାଦ୍ୟ ପ୍ରୋବ୍ଲେମ୍ ହେଇପାରେ, ଆଜି ଏକୁଟିଆ ହିଁ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଓଁ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ, ନହେଲେ ଶୁଣନ୍ତୁ, ଆପଣଙ୍କୁ କିଛି କଲ୍ୟାଣ ପ୍ରାପ୍ତି ହେବ, କିଛି ରାହତ ମିଳିବ। କର୍କଟ ରାଶି, Two of Wands, Six of Swords, the Page of Cups, good news ମିଳିବ। ଆପଣ ଆଜି ଖୁସି ରହିବେ, ଫ୍ୟୁଚର୍ ଥିଙ୍କିଂ କରିବେ, କାମ ଆଜି ଭଲରେ ହେବ। ଯଦି ଯାତ୍ରା କରୁଛନ୍ତି ଯାତ୍ରା ବି ଭଲ ରହିବ, କିଣାକିଣି କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଆପଣଙ୍କୁ ଆଜି ହଠାତ୍ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି ବ୍ୟକ୍ତି ହଁ ନା କହିଥିଲେ ଆଜି ହଁ ବି କହିପାରନ୍ତି। କୌଣସି କାମ ଆଜି ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ, ପରିଶ୍ରମର ଫଳ ମିଳିବ। ଏକ ମନର କଥା ଆଜି ପୂରଣ ହେବ, କିଏ ଜାଣେ ଅଧିକା ବି ହେଇପାରେ। ଷ୍ଟିଲ୍ ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଖାଦ୍ୟରେ କ୍ଷୀର ଜାତୀୟ ଦ୍ରବ୍ୟ କିଛି ବ୍ୟବହାର କରନ୍ତୁ, ଖାଆନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ। ସିଂହ ରାଶି, Nine of Wands, the Magician card, the Death card। ଆଜି ଆପଣଙ୍କର କିଛି ଚେଞ୍ଜ ହେବ କ୍ୟାରିୟର ରିଲେଟେଡ଼୍, ଆପଣଙ୍କୁ ଆଜି କିଛି ପ୍ରେସର ମିଳିବ, ଯାତ୍ରା କରିବେ। ଆପଣ ଚାହୁଁଛନ୍ତି ମୋ ସବୁ କଣ୍ଟ୍ରୋଲରେ ହେବ, ମୋ ଅନୁସାରେ ହେଇଯିବ କାମ, ଏ ବିଶ୍ୱାସରେ ରୁହନ୍ତୁନି, କିନ୍ତୁ ବିଶ୍ୱାସ ଏତିକି କରିପାରିବେ ବହୁତ ମୋତେ ଆଜି କାମ କରିବାକୁ ଅଛି। ହାର୍ଡ଼ୱାର୍କର କୌଣସି ନେଗେଟିଭ୍ ଜିନିଷ ନଥାଏ, ନିଶ୍ଚୟ ଆପଣଙ୍କୁ ମିଳିବ। ଆଜି ମିଳୁ କାଲି ମିଳୁ, କେବେ ବି ମିଳିଥାଏ ରେସ୍ପଣ୍ଡ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ପ୍ରତିକାର ହେଉଛି ମଥାରେ ଆପଣ ଆଜି ବିଷ୍ଣୁ ଭଗବାନଙ୍କ ଚନ୍ଦନ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Eight of Wands, Four of Cups, Four of Swords। ଆପଣ ଆଜି ଶାନ୍ତ ରହିବେ, ଏନଫ୍ ହେଇଗଲା, ମୁଁ ଯେଉଁଟା କରିଛି ମୋ ଜିନିଷରେ ଖୁସି, ମୋ କାମରେ ଖୁସି, ମୋତେ କାହାଠାରୁ କିଛି ଦୟା ଦରକାର ନାହିଁ, କିଛି କମ୍ପେନସେସନ୍ ଦରକାର ନାହିଁ, କୌଣସି ଜିନିଷ ବି ଦରକାର ନାହିଁ। ଆଜି ଶାନ୍ତ ଭାବରେ ଆଜି ଟାଇମ୍କୁ ସ୍ପେଣ୍ଡ କରିବାକୁ ଚାହିଁବେ। କନଫିଡେନ୍ସ ଅଛି, ଆପଣ ଶାନ୍ତିରେ ଅଛନ୍ତି, କିଛି ରାଇଟ୍ କାମ କରିଛନ୍ତି, କିଛି ଭଲ କାମ କରିଛନ୍ତି, ତା'ର କର୍ମଫଳ ଆପଣଙ୍କୁ ଆଜି ମିଳିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଯାତ୍ରା ବି ଭଲ ରହିବ। ହାୟର ଅଥରିଟିଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିପାରନ୍ତି, ମିଟିଂ କରିପାରନ୍ତି। ଆପଣ ଆଜି ଫ୍ୟୁଚର ରିଲେଟେଡ଼୍, ପ୍ରମୋସନ୍ ରିଲେଟେଡ଼୍ ମଧ୍ୟ କିଛି କଥାବାର୍ତ୍ତା କରିପାରିବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ହାୟର ଷ୍ଟଡି ରିଲେଟେଡ଼୍ କିଛି ଷ୍ଟେପ୍ ନେଇପାରିବେ। ଏ ଦିଗଟା ଆପଣଙ୍କ ପାଇଁ ଆଜି ଭଲ ଅଛି। କୌଣସି ଇସ୍ୟୁ ଆଜି ଓଭର ହେବ। କିଛି କାମକୁ ନେଇକି ଆପଣ ଆଜି ଯାତ୍ରା ବି କରିପାରନ୍ତି। ଘରର କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ ବି କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ନିଜ ଖାଦ୍ୟର କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, Three of Cups, Ace of Swords reverse ଆସୁଛି, କୁଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ଜିନିଷରେ ଖୁସି ଅଛନ୍ତି, ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, କିଛି ଆଡ଼ଜଷ୍ଟ କରି ନେଇଛନ୍ତି ଆପଣ, କିନ୍ତୁ ଏଇସବୁ ଆପଣ ଆଡ଼ୁ ଠିକ୍ ଅଛି, କିନ୍ତୁ ଆପଣଙ୍କ ଫ୍ରଣ୍ଟ ଲୋକ ଯାହା ସହିତ ଡିଲ୍ କରିବାକୁ ଅଛି ତାଙ୍କ ସହିତ ଆଜି କିଛି ଆଡ଼ଜଷ୍ଟ କରିବାକୁ ହେବ। ଆପଣଙ୍କ ମାଇଣ୍ଡକୁ ଆଜି ଚେଞ୍ଜ କରିବାକୁ ହେବ, ନଚେତ ଆପଣ ଆଜି କିଛି କଷ୍ଟ ପାଇବେ। କୌଣସି ମ୍ୟାଟର୍ ଆଜି ଅନସଲ୍ଭ ରହିଯିବ। କିଛି ଯାତ୍ରା କରୁଛନ୍ତି ଯେଉଁଥିପାଇଁ କି ସେଇ ବିଷୟରେ ଆପଣ ଭଲକରି ଚିନ୍ତା କରିକି ଯାତ୍ରା କରନ୍ତୁ। ଆଜି କିଛି ବାଧା ହେବାର, ଆଘାତ ଲାଗିବାର ପସିବିଲିଟି ଅଛି। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, ଓକିଲ ସହିତ ଭଲ ଭାବରେ କଥାବାର୍ତ୍ତା କରିନିଅନ୍ତୁ। ଆଜି ଇନ୍ ଲଜ୍କୁ ନେଇକି କଷ୍ଟ ପାଇବେ, କିଛି ଆପଣଙ୍କୁ କିଏ ଦୋଷୀ କରିପାରନ୍ତି। ଆଜି କୌଣସି ଜିନିଷ ବି ଜାଣିବେ, ସିକ୍ରେଟ୍ ଜିନିଷ ଜାଣିବେ କିମ୍ବା ଆପଣଙ୍କର ସିକ୍ରେଟ୍ କିଏ ଜାଣିବେ, କିଛି ଭାଙ୍ଗି ଯାଇପାରେ, ପୋଡ଼ି ଯାଇପାରେ, ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ମାଆଙ୍କର ହେଲ୍ଥର ବି ଇସ୍ୟୁ ଆସିପାରେ କିମ୍ବା କୌଣସି ମ୍ୟାଟରକୁ ନେଇକି ଆପଣ ଚାହୁଁଥିଲେ ଯେମିତି ହେବା ପାଇଁକି ଆଜି ସେଇଭଳି ହେବ ନାହିଁ। କୌଣସି ଆପଣଙ୍କର କିମ୍ବା ଘରର କୌଣସି ସଦସ୍ୟଙ୍କର କିଛି ଆଘାତ ଲାଗିବାର ପସିବିଲିଟି ଅଛି, ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେବାର ପସିବିଲିଟି ଅଛି। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Swords, the Hanged Man, the Queen of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ରିଲେସନରେ ଆଜି କିଛି ଚେଞ୍ଜ ହେବ, ଅବଶ୍ୟ ପଜିଟିଭର। ଆପଣ ଆଜି କୌଣସି ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଜନେସ୍ ଡିଲ୍ ଯଦି ଅଛି, ଏ ବହୁତ ଭଲ ହେବ। ମିଟିଂ ତ ଭଲ ହେବ। ପେପର କାମ ଯଦି ଅଛି, ଏଇ କାମରେ ଆପଣ ଆଜି ଟିକେ କରନ୍ତୁ। ଆଜି ଲେଜିନେସ୍ ଛାଡ଼ି ଦିଅନ୍ତୁ। ଯେତେ ପରିଶ୍ରମ କରିବେ ତୁରନ୍ତ ସେତେ ରେଜଲ୍ଟ ମିଳିବ ଆପଣଙ୍କୁ। ମ୍ୟାରେଜ୍ ରିଲେଟେଡ଼୍ ଯଦି କିଛି କଥା ଚାଲିଛି, ଆଗକୁ ବଢ଼ିବ। କୌଣସି କାମକୁ ନେଇକି ଖୁସି ରହିବେ। ମିଟିଂ ତ ବହୁତ ଭଲ ରହିବ। ଆଜି କିଛି ଡିଲ୍ କରିପାରନ୍ତି। ପାରିବାରିକ ଲାଇଫ୍ ଭଲ ରହିବ। ବହୁତ ଭଲ ଦିନ ଅଛି। ଆଜି ଆପଣଙ୍କର ଫୋନରେ ଏକ ନମ୍ବର ଆଡ଼୍ ହେବ। କୌଣସି ମ୍ୟାଟର ଆଜି ସଲ୍ଭ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Nine of Swords, Five of Swords reverse ଆସୁଛି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି। ଆପଣଙ୍କୁ ଆଜି କୌଣସି କଥାକୁ ନେଇକି ଟିକେ ଅପସେଟ୍ ହେଇପାରନ୍ତି। ଆଜି ରଙ୍ଗ କାମର ରଙ୍ଗ ଫଳ ମିଳିବ। କିଛି ମିଷ୍ଟେକ୍ କରିଛନ୍ତି, ଦଣ୍ଡ ତ ନିଶ୍ଚୟ ମିଳିବ। ସିଧା ମିଳୁ, ବଙ୍କା ମିଳୁ, କେଉଁ ବାଟରେ ତ ମିଳିବ। ଆଜି କେଉଁ ଲୋକ ବିଟ୍ରେ କରିପାରନ୍ତି, କିଛି ଜିନିଷ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ପୀଡ଼ା ବି ଅଛି। ଆପଣ ଛୋଟ ଛୋଟ କଥାକୁ ସଜାଡ଼ି ନ ସଜାଡ଼ିଲେ ଇଏ ବଡ଼ ହେଇକି ଦିନେ ମିଶିକି ଆପଣଙ୍କୁ ଆଟାକ୍ କରିବ। ସେଥିପାଇଁକି ଶତ୍ରୁକୁ ସବୁବେଳେ ଦୂରେଇକି, କୁହନ୍ତି ଶତ୍ରୁକୁ ମାରିକି ହସିବ, କାମକୁ କରିକି ବସିବ। ସେଥିପାଇଁକି ଆପଣ ଆଜି ରେଷ୍ଟ ପାଇବେ ନାହିଁ। ଅପ୍ ଟୁ ଡେଟ୍ କରନ୍ତୁ, ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରନ୍ତୁ, କେୟାରଫୁଲ୍ ରୁହନ୍ତୁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, Seven of Swords, Knight of Pentacles, Two of Three of wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ, କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କର ଆଜି କିଛି ଇସ୍ୟୁ ବି ଓଭର ହେବ। ପିଲାମାନଙ୍କୁ ନେଇକି ଖୁସି ରହିବେ, ସନ୍ତାନ ସମ୍ବନ୍ଧିତ କିଛି ଖୁସି ଖବର ମିଳିବ। ଷ୍ଟଡି ରିଲେଟେଡ଼ ଯେଉଁମାନଙ୍କର କିଛି କରିବା ପାଇଁ ଅଛି, ଆଜି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଆଜି କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଯଦି କିଛି ବ୍ୟକ୍ତିଙ୍କ ସହିତ ଡିଲ୍ କରିବାକୁ ଅଛି, କଥାବାର୍ତ୍ତା ମିଟିଂ ଅଛି, ଏ କାମ ଆଜି ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:25। ପ୍ରତିକାର ହେଉଛି ଆପଣ ବାଳ ଗୋପାଳଙ୍କୁ ଆଜି କ୍ଷୀରରେ ତିଆରି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Swords, Four of Pentacles, the Lovers card. ଆପଣଙ୍କ ପାଇଁ ଆଜି କୌଣସି କାମକୁ ଆଜି ଭାବି ଚିନ୍ତିକି କରିବେ, ବହୁତ ପରିଶ୍ରମ କରିବେ, ପୁରୁଣା କାମକୁ ଅପ୍ ଟୁ ଡେଟ୍ କରିବେ, ନୂଆ କାମ କରିବେ। ଆଜି କୌଣସି ଜିନିଷକୁ ଜାବୁଡ଼ି ଧରିବେ, ନିଜେ କରିବେନି କି କାହାକୁ କରେଇ ଦେବେନି। ଆପଣ ଆଜି ଘର ଦ୍ୱାରକୁ ସଜାଡ଼ିବା, ଅଫିସ୍ କାମରେ କିଛି ରିଆରେଞ୍ଜ କରିବେ ଆସବାବପତ୍ରକୁ। ମହିଳାମାନେ ଆଜି କିଚେନର ବହୁତ କାମ ମଧ୍ୟ କରିବେ, ପାଖ ଜାଗାକୁ ଯାତ୍ରା ବି କରିବେ, କିଛି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଷ୍ଟେପ୍ ନେବେ। ମାଆଙ୍କୁ ନେଇକି କିଛି ଟେନସନ୍ ଥିଲା, ଆଜି ଟେନସନ୍ ବି କିଛି ଓଭର ହେବ, କିମ୍ବା ମାଆଙ୍କ ସହିତ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରନ୍ତୁ। ତାଙ୍କ କଥା କିଛି ଭଲ ଲାଗି ନପାରେ, କିନ୍ତୁ ଆପଣ ମାଆଙ୍କ ସହିତ ଆଜି ଟାଇମ୍ ଦିଅନ୍ତୁ। କୌଣସି ବ୍ୟକ୍ତି ପରିବାରର ତାଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଘର ଗାଡ଼ି ସମ୍ବନ୍ଧିତ ଆଜି କିଛି କାମ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Cups, the Chariot card, Ten of Pentacles, beautiful card. ଆପଣ ଆଜି ରୋମାଣ୍ଟିକ୍ ରହିବେ, ଖୁସି ରହିବେ, କିଛି ଦାନ ପୁଣ୍ୟ କରିବେ, ରାଇଟ୍ ରଙ୍ଗର କିଛି ଆଜି ପତା ପାଇଯିବେ। ଆପଣ ଦୁଇଟା ଜେନେରେସନ୍ ସହିତ କଣ୍ଟାକ୍ଟ ମଧ୍ୟ ବହୁତ ଭଲ ରହିବ। କୌଣସି ଗୁଡ୍ ନ୍ୟୁଜ୍ ପାଇବେ। ଯଦି କିଛି କିଣାକିଣି ଅଛି, ଜୁଏଲାରୀ କିମ୍ବା ବସ୍ତ୍ର କିମ୍ବା ଆପଣଙ୍କର ପର୍ସ କିମ୍ବା ଆପଣ ଫୋନ୍, ଏସବୁ ଦିଗ ଆଜି ବହୁତ ବଢ଼ିଆ ଅଛି। ଏ ଦିଗରୁ କିଛି ଲାଭ ପାଇବେ। ଫୋନ୍ରେ କଥାବାର୍ତ୍ତା କରିବେ, କିଛି ଗୁଡ୍ ମେସେଜ୍ ପାଇବେ, ଏନର୍ଜେଟିକ୍ ରହିବେ। କାମକୁ ଆଜି ବହୁତ ଭଲ ଭାବରେ କରିବେ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ଭଲ ସମୟ କଟିବ। ଆପଣଙ୍କର ଅଫିସରେ କଲିଗଙ୍କୁ ନେଇକି ବି ଖୁସି ରହିବେ। ଆପଣଙ୍କର କୌଣସି ଫ୍ରେଣ୍ଡ, ପୁରୁଣା ଫ୍ରେଣ୍ଡ ସହିତ ଆସୋସିଏଟ୍ ହେବେ। ପଡ଼ୋଶୀଙ୍କ ସହିତ ଆଜି କିଛି କଥାବାର୍ତ୍ତା ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଅଳ୍ପ ଦୁବ, ଅରୁଆ ଚାଉଳ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଗାଈକୁ ବି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।